ସଂଘର ବୈଠକ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ବିଭାଗ, ରାଜ୍ୟ ରୋଷେୟା ଓ ସେବାୟତ ସଂଘ ପକ୍ଷରୁ ସ୍ଥାନୀୟ ଯାତ୍ରୀ ନିବାସଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଂଘ ସଭାପତି ସରକା କୀର୍ତ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସଂଘର 3 ଦଫା ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। 3 ଦଫା ଦାବି ସମ୍ପର୍କିତ ଗତ 22 ଫେବୃଆରୀ 2024ରେ ରାଜ୍ୟ ସଂଘ ସଭାପତି ସରକା କୀର୍ତ୍ତି ଭୁବନେଶ୍ୱରରେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ସହ ଆଲୋଚନା କରିଥିଲେ। ଏହାପରେ ସରକାରଙ୍କ ପକ୍ଷରୁ ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଦ୍ୱାରା ହୋଇଥିବା ଦାବିଗୁଡ଼ିକ ପୂରଣ କରାଗଲା, ଅଥଚ ରୋଷେୟା ଓ ସେବାୟତମାନଙ୍କ ଦାବିକୁ ଅଣଦେଖା କରାଗଲା ବୋଲି ସେ ଅଭିଯୋଗ କରିଛନ୍ତି। ବିଭାଗରେ 10 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ରୋଷେୟା ଓ ସେବାୟତଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ବର୍ତ୍ତମାନ ଦିଆଯାଉଥିବା 12,000 ଟଙ୍କା ଦରମାକୁ ବୃଦ୍ଧି କରି 25,000 ଟଙ୍କା ପ୍ରଦାନ କରିବା, କାର୍ଯ୍ୟରତ ରୋଷେୟା ଓ ସେବାୟତଙ୍କ ମୃତ୍ୟୁ ହେଲେ ବର୍ତ୍ତମାନ ଦିଆଯାଉଥିବା 1,25,000 ଟଙ୍କା ପରିବର୍ତ୍ତେ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାରରୁ ଜଣକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ସଂଘ ଦାବି କରିଛି।
ଆପଣଙ୍କର ପରିଚୟ ରଖିବେ।
ମୁଁ ଦୁର୍ଯ୍ୟୋଧନ ବରିଆ, ବଲାଙ୍ଗୀର ଜିଲ୍ଲା ଆମ ରାଜ୍ୟ ରୋଷେୟା ସଂଘ ଯେଉଁ ଡିଷ୍ଟ୍ରିକ୍ଟର ଅଛି, ଆମ ଜିଲ୍ଲାର ମୁଁ ସଭାପତି ଅଛି।
ଆଜି ଆପଣଙ୍କର ଯେଉଁ କୋରାପୁଟର ଯେଉଁ ବୈଠକ ହେଇଛି, ଏଇ ବୈଠକରେ କ'ଣ ସବୁ ଆଲୋଚନା ହେଲା, କ'ଣ କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି ଆପଣ?
ଆଜିର ବୈଠକ ଏଇଥିପାଇଁ କରାଯାଇଥିଲା ଯେ ଆମେ ଅନେକ ଥର ସରକାରଙ୍କୁ ଆମର ଗୁହାରି ଦାବିପତ୍ର ଜଣାଇଥିଲୁ, ସରକାର କିଛି ହେଲେ ବି ଆମର ଶୁଣିଲେନି। ରାଜ୍ୟର ବହୁତ ଆମର ଦାବି ପ୍ରଥମ ଥିଲା ଆଜ୍ଞା, ଯାହାକୁ 10 ବର୍ଷ ହେଇଛି ସେମାନଙ୍କର ରେଗୁଲାର ଦାବି ଥିଲା।
ଦାବି କ'ଣ ସବୁ ଥିଲା ଆପଣଙ୍କର?
12,000ରୁ 25,000 ଟଙ୍କା ଦରମା ବୃଦ୍ଧି ଥିଲା। ଯେଉଁମାନଙ୍କର ରେଗୁଲାର ନ ହେବ, ତାଙ୍କର 12,000ରୁ 25,000 ଟଙ୍କା ଦରମା ବୃଦ୍ଧି ଥିଲା। ଆଉ ମୃତାହତ ହେଲେ 1.5 ଲକ୍ଷ ପରିବର୍ତ୍ତେ 10 ଲକ୍ଷ, ଆଉ ଇଏ ରିଟାୟାରମେଣ୍ଟ ପାଇଁ ମଧ୍ୟ 10 ଲକ୍ଷ ଆମର ଦାବି ଥିଲା। କିନ୍ତୁ ସରକାର ଆମକୁ ଅଣଦେଖା କଲେ। ଆଜ୍ଞା, ଆମେ ଖଟୁଛୁ, ଦିନ ରାତି 24 ଘଣ୍ଟା ଖଟୁଛୁ, ପିଲାଙ୍କର ରୋଷେଇ ବାସ କରୁଛୁ, ସ୍କୁଲ ସଫାସୁତୁରା କରୁଛୁ, ଅଫିସ କାର୍ଯ୍ୟ କରୁଛୁ, ମେଡ଼ିକାଲ ଯାଉଛୁ, ମାର୍କେଟିଂ କରୁଛୁ, ଘାସ କାଟୁଛୁ। ଏମିତି କୌଣସି କାମ ନାହିଁ ଆଜ୍ଞା, ଯେଉଁ କାମ କି ଶିଷ୍ୟ ଦ୍ୱାରା କରାଯାଉନି। ଏଥିପାଇଁ ଗୋଟେ ଦୁଃଖ ଲାଗୁଛି, ସରକାର ଆମକୁ ପୁରା ଅଣଦେଖା କରୁଛନ୍ତି ଆଜ୍ଞା। ଆଗାମୀ ଦିନରେ ଯଦି ଇଏ ନୂତନ ସରକାର ଯେତେବେଳେ ଗଠନ ହେବ, ଯଦି ଆମର କାର୍ଯ୍ୟ କିଛି ନ ହୁଏ, ଆମେ ରାଜ୍ୟ ରାସ୍ତାକୁ ବାଧ୍ୟ ହୋଇ ଓହ୍ଲାଇବାକୁ ବାଧ୍ୟ ଆମେ ଆଜ୍ଞା। ସବୁ ଯେତେ ବି ହଷ୍ଟେଲ ଅଛି ଓଡ଼ିଶାରେ, ସବୁ ସ୍କୁଲ ହଷ୍ଟେଲ ଆମେ ବନ୍ଦ କରିବୁ। ଆଉ ସେଥିରେ ଯାହା କିଛି ବି ଅଘଟଣ ଘଟିବ, ସେଥିପାଇଁ ସରକାର ହିଁ ଦାୟୀ ହେବେ।
ଆଗାମୀ ଦିନରେ ନୂଆ ସରକାର ଗଠନ ହେଲେ ଏହି ତିନଗୋଟି ଦାବିକୁ ସରକାର ଯଦି ଅଗ୍ରାଧିକାର ଭିତ୍ତିରେ ପୂରଣ ନ କରନ୍ତି, ତାହେଲେ ରାଜ୍ୟର ସମସ୍ତ ରୋଷେୟା ଓ ସେବାୟତମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସେ ଚେତାବନୀ ଦେଇଛନ୍ତି।
ପରିଚୟ ରଖିବେ।
ମୋର ନାଁ ସାରକା କୀର୍ତ୍ତି ଆଜ୍ଞା, ରାଜ୍ୟ ରୋଷେୟା ତଥା ସେବାୟତ ମହାସଂଘ, ଏସ୍ ଟି ଆଦିବାସୀ ଓ ହରିଜନ ଉନ୍ନୟନ ବିଭାଗ। ଆଉ ଆମର ବାରମ୍ବାର ଆମେ 22/2/2024ରେ ରାଜରାସ୍ତାରେ ଆମେ ମେମୋରାଣ୍ଡମ୍ ଦେଲୁ। ମହାମହିମ ଆମର କମିଶନର ମ୍ୟାଡ଼ାମ ରୂପାରସନ ସାହୁ, ଟୁକୁ ବାରିକ, ମନୋଜ ନାୟକ, ଇନ୍ଦ୍ରମଣି ତ୍ରିପାଠୀ ବାରମ୍ବାର ଗୋଡ଼ ହାତ ପଡ଼ିକି ମଧ୍ୟ ଅନୁରୋଧ କଲା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆମର କିଛି ଗୁହାରି ଶୁଣିଲେନି। ବର୍ତ୍ତମାନ ସରକାର ଯେଉଁ ନୂତନ ଗଠନ କରିବେ, ଆମେ ଟୋଟାଲ ଓଡ଼ିଶାରେ ଯେତିକି 30ଟା ଜିଲ୍ଲା ଅଛି, ଟୋଟାଲ ଆମ ହଷ୍ଟେଲ ବନ୍ଦ କରି ଆମେ ରାଜରାସ୍ତା ଯିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
କ'ଣ ଆପଣଙ୍କର ଦାବି ଥିଲା?
ଆମର ଦାବି 12ରୁ 25 ଡିମାଣ୍ଡ ଥିଲା। ମୃତାହତ ହେଲେ ତାଙ୍କୁ ଜଣକୁ ଚାକିରି ଦେବା ପାଇଁ କୁହାହେଇଥିଲା ଏବଂ 1.5 ଲକ୍ଷ, ଲକ୍ଷେ 50ରୁ 10 ଲକ୍ଷ ଡିମାଣ୍ଡ ଥିଲା ଯେ ଆଜି ସୁଦ୍ଧା ସେଟା କିଛି କନସିଡର ଆମେ ଶୁଣିପାରିଲୁନି ସଂଘ ତରଫରୁ। ତେଣୁ ଆଜି ବାଧ୍ୟ ହେଇକି ପୁଣ ଅନୁକୋଣରେ ଆସିକି ଜିଲ୍ଲାର ସବୁ ଉପସ୍ଥିତ ହେଇକି ଜଗନ୍ନାଥ ମନ୍ଦିର ଆମେ ଗୋଟେ ଆଜି କୋରାପୁଟ ଜିଲ୍ଲାର ଗୋଟେ ପ୍ରାର୍ଥନା କରିକି ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛୁ ଯେ ଯଥାଶୀଘ୍ର ଯଦି ଆମ ସେକ୍ରେଟାରୀ ରୂପାରସନ ସାହୁ ନ ଶୁଣନ୍ତି, ତାହେଲେ ଆମେ ଥରେ ଭେଟିବୁ, ତାପରେ ଯାଇକି ଆମେ ତାଙ୍କ ବିରୁଦ୍ଧରେ କି ସରକାରଙ୍କ ବିରୁଦ୍ଧରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିବୁ ବୋଲି ଆମେ ନିଷ୍ପତ୍ତି ନେଉଛୁ।
ଆଜିର ବୈଠକରେ ଆପଣ କେତେ ଜିଲ୍ଲାର ଆପଣଙ୍କର?
ଆମର 10ରୁ 12ଟା ଜିଲ୍ଲା ଆସିଛନ୍ତି। ବର୍ତ୍ତମାନ ଆସିପାରିଲେନି ବହୁତ ଜିଲ୍ଲା। ବର୍ତ୍ତମାନ ଆପଣଙ୍କର ହେଉଛି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କେଉଁଝର, ଆପଣଙ୍କର ସମ୍ବଲପୁର,
ଏସବୁ
ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି, ମାଲକାନଗିରି, ବରଗଡ଼, ଏସବୁ ଜିଲ୍ଲାରେ ଉପସ୍ଥିତ ହେଇକି ମାତ୍ର ଜଣେ ଦୁଇ ଜଣଙ୍କୁ ଆସିକି ସଭାପତିଙ୍କୁ ଡାକିକି ଆଜି ନିଷ୍ପତ୍ତି ଆମେ ନେଇଛୁ। ଯେହେତୁ ଆମର କାର୍ଯ୍ୟକାରୀ ଯଦି ଯଥାଶୀଘ୍ର ନ କରାଯାଏ ସରକାର ଫଙ୍କସନ୍ କରୁ କରୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ହଷ୍ଟେଲ ସବୁ ବନ୍ଦ କରିବୁ ବୋଲି ଆମେ ଅନୁରୋଧ କରୁଛୁ, ମିଡ଼ିଆ ତରଫରୁ ଆମେ ଅନୁରୋଧ କରୁଛୁ।
ଏହି ବୈଠକରେ ସଂଘର ରାଜ୍ୟ ଉପସଭାପତି ଜିତେନ୍ଦ୍ର କୁମାର ନାୟକ, ସମ୍ବଲପୁର ଜିଲ୍ଲା ସଭାପତି ଅନ୍ତର୍ଯ୍ୟାମୀ ସ୍ୱାଇଁ, କେନ୍ଦୁଝର ଜିଲ୍ଲା ସଭାପତି ଲମ୍ବୋଦର ମହାନ୍ତି, ବଲାଙ୍ଗୀର ସଭାପତି ଦୁର୍ଯ୍ୟୋଧନ ବରିହା, କଳାହାଣ୍ଡି ସଭାପତି କ୍ଷୀରାବତୀ ଜୁଆଡ଼, ରାୟଗଡ଼ା ସଭାପତି ସାମ୍ବରୀ ଉଲାକ, କନ୍ଧମାଳ ସଭାପତି ସଂକୀର୍ତ୍ତନ ମଲ୍ଲିକଙ୍କ ସମେତ ଅନ୍ୟ ଜିଲ୍ଲାର ସଭାପତି ଓ ରୋଷେୟା ଓ ସେବାୟତମାନେ ଉପସ୍ଥିତ ରହିଥିଲେ।
ଆପଣଙ୍କ ନାଁଟା?
ମୋ ନାମ ଲାହିମିରିକା, ମୁଁ ରାୟଗଡ଼ା ଜିଲ୍ଲାର ସାମ୍ବାଦିକ। ଆମେ 24 ଘଣ୍ଟା ଆମେ ଜାତି ଅନୁଜାତି କଲ୍ୟାଣ ବିଭାଗରେ ଅଛୁ।
ବିଭାଗରେ ଅଛନ୍ତି?
ଆମେ ଯେତିକି ପରିଶ୍ରମ କରୁଛୁ ହଷ୍ଟେଲରେ, ଆମର ଛାତ୍ରୀ ନିବାସ ମାନଙ୍କରେ ଆମେ 24 ଘଣ୍ଟା ଖଟୁଛୁ। ମା ହେଇକି ଆମ ପିଲାଙ୍କ ଦାୟିତ୍ୱ ବି ଛାଡ଼ିକି ପିଲାଙ୍କ ଉପରେ ଆମେ ସେବା କରୁଛୁ। କିନ୍ତୁ ଆଜିକୁ ଆମକୁ ନବୀନ ସରକାର କିଛି ଗୁହାରି ଶୁଣୁନାହାନ୍ତି। ଅନ୍ୟ ସବୁ ସରକାରକୁ ଦରମା ବଢ଼େଇଲେ, ସବୁ ସାହାଯ୍ୟ କଲେ। ଆମର ଯେଉଁ ଅସୁବିଧା ହେଲେ ବି ଅସୁବିଧା ବୁଝୁନାହାନ୍ତି। ଆମକୁ ଯେତେ ଦେହ ଅସୁବିଧା, ସୁସ୍ଥ ରହିଲେ ବି ପ୍ରଧାନ ଶିକ୍ଷକ ଡାକୁଛନ୍ତି। ଆମ ଦେହ ଅସୁସ୍ଥ ଥିଲେ ବି ଆମେ ଯାଇକି କାର୍ଯ୍ୟ କରୁଛୁ। ଆମ ଛାତ୍ରୀ ନିବାସରେ ପ୍ରତ୍ୟେକ ଝିଅଙ୍କର ଅସୁବିଧା ହେଲେ ବି ଆମେ ଡାକ୍ତରଖାନାକୁ ନେଉଛୁ, ନେଇକି ସେଠି ଦିନ ରାତି ରହୁଛୁ, 24 ଘଣ୍ଟା ଖଟୁଛୁ। ତା ସହିତ ଆମ ପିଲା ଛୁଆ ଘରେ ଛାଡ଼ିକି ଆମେ ଖଟୁଛୁ। କିନ୍ତୁ ଆଜି ଯାଏଁ ଆମକୁ ଦରମା ବଢ଼େଇ ନାହାନ୍ତି। ଅନ୍ୟ ସବୁ ରେଗୁଲାର କରୁନାହାନ୍ତି। ଅନ୍ୟ ସବୁ ଡିପାର୍ଟମେଣ୍ଟକୁ ଦରମା ବଢ଼େଇ ଦେଲେ, ରେଗୁଲାର କରିଦେଲେ। ଆମଠୁ ଯେଉଁ ସିନିୟର ବଡ଼ ଭାଇ, ବଡ଼ ନାନୀ ମାନେ ସବୁ ତାଙ୍କେ ମୃତାହତ ହେଇଗଲେ, କିନ୍ତୁ କିଛି ଆମକୁ ସାହାଯ୍ୟ କରିନାହାନ୍ତି। 12,000ରୁ ଆଉ କେମିତି ଚଳିବ?
କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।